ସୁବର୍ଣ୍ଣରେଖା ନଦୀରେ ଓଡ଼ିଶା ଜାଗାକୁ ପଶ୍ଚିମବଙ୍ଗ ବାଲି ଉଠାଉଥିବା ପ୍ରସଙ୍ଗ। ପଶ୍ଚିମବଙ୍ଗ ସରକାରୀ ଖାଦାନ ଦେଇ ବାଲି ଉତ୍ତୋଳନକୁ ନେଇ ଅଭିଯୋଗ ହେବା ପରେ ଆଜି ଆରମ୍ଭ ହୋଇଛି ମାପଚୁପ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଏହାପରେ ଆଜି ସୁବର୍ଣ୍ଣରେଖା ନଦୀ ମଧ୍ୟରେ ପଶ୍ଚିମବଙ୍ଗର ସୋନାକଣିଆ ଏବଂ ଓଡ଼ିଶାର ଦକ୍ଷିଣ ପ୍ରହରାଜପୁରରେ ସୀମା ନିର୍ଦ୍ଧାରଣ ପାଇଁ ମାପଚୁପ ହେଉଛି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ମାପଚୁପ ପ୍ରକ୍ରିୟାରେ ସାମିଲ ହୋଇ ବାଲି ଉତ୍ତୋଳନ ସ୍ଥାନରେ ଚାରିଟି ଜାଗା ଚିହ୍ନଟ କରିଛନ୍ତି। ଜିଓ ରେଫରେନ୍ସ ମାଧ୍ୟମରେ ମାପଚୁପ ଚାଲିଛି। ସୂଚନା ରହିଛି, ପଶ୍ଚିମବଙ୍ଗ ବାଲି ଉଠାଣ ନେଇ ସୀମାନ୍ତବାସୀ ଅଭିଯୋଗ କରିବା ପରେ ଓଡ଼ିଶା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ। ଫଳରେ ପଶ୍ଚିମବଙ୍ଗ ପକ୍ଷରୁ ବାଲି ଉତ୍ତୋଳନ ବନ୍ଦ ରହିଥିଲା।
ଆମେ କେବଳ ଦେଖିବା ପାଇଁ ଆସିଛୁ ଯେ ଯୋଉ ଆକ୍ଟିଭିଟି ହଉଛି ଯୋଉଟାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। କାହିଁକିନା ୱେଷ୍ଟବେଙ୍ଗଲ ପଟର ତାଙ୍କର ଯୋଉ ସୋର୍ସ ଗୁଡାକ ଅଛି, ସେ ତାଙ୍କର ପ୍ରପରଲି ତାଙ୍କର ନିଲାମ ହେଇକି ତାଙ୍କର ଆକ୍ଟିଭିଟିଜ ହଉଛି। ବଟ୍ ଆମ ଗୁଡାକ ଏବେ ଆପ୍ରୁଭାଲ ଷ୍ଟେଜରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ ଅଛି ଯେ ଆମ ସାଇଡରୁ ଇଲିଗାଲ ଆକ୍ଟିଭିଟିଜ ହଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ ପାଇଁ ଆସିଛୁ।
ଆଜି କଣ ଡିମାର୍କେସନ ହବ ନା କଣ?
ନାଇଁ, ଆମେ କେବଳ ଦେଖିବୁ ଯେ ସେ ପଏଣ୍ଟଟା ଆକ୍ଚୁଆଲି ଆମର କି ଆମ ସାଇଡର ଅଛି କି ୱେଷ୍ଟବେଙ୍ଗଲ ସାଇଡର ଅଛି, କେବଳ ସେତିକି ହିଁ ଜାଣିବା ପାଇଁ ଆମେ ଆସିଛୁ। ଆଉ ସେଥିପାଇଁ ବର୍ଷାକରୁ ଟିମ୍ ଆସିଛନ୍ତି, ସେମାନେ ତାଙ୍କର ଜିଓ ରେଫରେନ୍ସ ପଏଣ୍ଟ ନେଇକି ସେ ଚେକ୍ କରିବେ।
ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ଆ ଭିତରେ ମାପଚୁପ ବି ହୋଇଛି, ବୈଠକ ବି ବସିଥିଲା, କିଛି ସମାଧାନର ରାସ୍ତା ବାହାରିଲା କି? କିଛି ସ୍ପଷ୍ଟ ହେଲା କି କୋଉ ଜାଗା କାହାର?
ଦେଖନ୍ତୁ ପୂଜା, କହିବାକୁ ଗଲେ ଏ ସମସ୍ୟା ଗୋଟେ ଦିନର ନୁହେଁ, ଏ ଦୀର୍ଘ ଦିନର ଧରି ସମସ୍ୟା। 2018-19ରେ ଯୋଉ କଂଗ୍ରେସ ନେତା ଥିଲେ ସୁଦର୍ଶନ ଦାସ, ସେ ଏନଜିଟି କରିଥିଲେ। ଏଠି ଚୋରା ବାଲି ଚାଲୁଥାଏ, ଦିନ ରାତି ଚାଲୁଥାଏ, ସ୍ୱାମ ପାମ ଚାଲୁଥାଏ। ଏନଜିଟି ହେଇଥିଲା, ଏନଜିଟି ପରେ ଏହା ବାଲି ଉତ୍ତୋଳନ ବନ୍ଦ ଥିଲା। ମାତ୍ର ଦୀର୍ଘ ଦିନ ବିବାଦ ପରେ ଯେତେବେଳେ ପଶ୍ଚିମବଙ୍ଗ ସରକାର ବାଲି ଖାତା ନିଲାମ ଦେଇଛନ୍ତି, ସେତେବେଳେ ମାପଚୁପର ଆରମ୍ଭ ହେଇଛି। କାରଣ ସେମାନେ ଓଡ଼ିଶା କହୁଛି ଆମ ପଟୁ ସେମାନେ ବାଲି ନେଉଛନ୍ତି, ଓଡ଼ିଶାରେ ମଧ୍ୟ କିଛି ବାଲି ଚୋରାରେ ମଧ୍ୟ ବିକ୍ରି ହଉଛି, ଯାହାଫଳରେ କି ଦୀର୍ଘ ଦିନ ମଧ୍ୟ ଗଣ୍ଡଗୋଳ ମଝିରେ ମଝିରେ ଲାଗି ରହୁଥାଏ, ପୋଲିସ ମଧ୍ୟ ଆସି ରହୁଥାଏ। ଆଜିର ଏହାର ସମାଧାନ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ବିବାଦକୁ ଦୁଇ ରାଜ୍ୟର ପ୍ରଶାସନ ଅଧିକାରୀ ସୋନାକଣିଆ ଡିପୁଠାରେ ବୈଠକ କରିଥିଲେ। ବୈଠକ ମାଧ୍ୟମରେ ଜିଓ ରେଫରେନ୍ସରେ ଚାରି ଜାଗାରେ ଜିଓ ରେଫରେନ୍ସ କରାଯାଇଥିଲା। କାରଣ ଯୋଉ ଜାଗାରେ ବାଲି ଉତ୍ତୋଳନ ହେଉଛି ସେଇ ଜାଗାରେ ଚାରିଟା ପଏଣ୍ଟ ନେଇଥିଲେ, ଜିଓ ରେଫରେନ୍ସ କରିଥିଲେ। ଜିଓ ରେଫରେନ୍ସ କରିବା ପରେ ସେମାନେ ବର୍ତ୍ତମାନ ଗୁଗୁଲ ମ୍ୟାପରେ ସର୍ଚ୍ଚ କରିବେ ଏବଂ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏହାର ଜିଓ ରେଫରେନ୍ସର ସଠିକ ମାନ ଆସିଲା ପରେ ହିଁ ସେମାନେ କହିପାରିବେ କୋଉ ଜାଗା କାହାର, ଏବଂ ତାପରେ ଉଭୟ ପକ୍ଷର ପ୍ରଶାସନ ଉପସ୍ଥିତ ରହି ସେଠାରେ ମାପଚୁପ କରିବେ ଏବଂ ସୀମା ନିର୍ଦ୍ଧାରଣ କରିବେ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.